ସମସ୍ତ ଶ୍ରୋତା ଦର୍ଶକ ସମସ୍ତଙ୍କୁ ଶାଶ୍ୱତ ଝରଣା ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଏବଂ ନମସ୍କାର। ଆଜିର ବିଷୟ ହେଲା ପ୍ରାଣାଗ୍ନି ହୋତ୍ର ବିଦ୍ୟା। ପ୍ରାଣାଗ୍ନି ହୋତ୍ର ବିଦ୍ୟା, ଏହି ପ୍ରାଣାଗ୍ନି ହୋତ୍ର ବିଦ୍ୟାକୁ ଯିବା ପୂର୍ବରୁ ଆମେ ପ୍ରାଣ ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା କରିବା। କୂର୍ମ ପୁରାଣରେ ଅଛି, ସୋ ଅନ୍ତର୍ଯାମୀ ସ ପୁରୁଷ ସ ପ୍ରାଣ ସ ମହେଶ୍ୱର। ମହାଭାରତ ଅନୁସାରେ ଅନ୍ତିମ ସମୟରେ ଭୀଷ୍ମ ତାଙ୍କ ସ୍ତୁତିରେ କହିଛନ୍ତି, ଯଃ ଧାରୟତି ଭୂତାନି ତସ୍ମୈ ପ୍ରାଣାତ୍ମନେ ନମଃ। ଅର୍ଥାତ୍ ଯେ ସମ୍ପୂର୍ଣ୍ଣ ପ୍ରାଣୀମାନଙ୍କୁ ଧାରଣ କରି ରଖିଛନ୍ତି, ସେହି ପ୍ରାଣରୂପୀ ଆତ୍ମା ପରମେଶ୍ୱରଙ୍କୁ ନମସ୍କାର। ପ୍ରାଣ ହିଁ ଜଗଦୀଶ୍ୱର ଏବଂ ସମସ୍ତଙ୍କର ଅନ୍ତରାତ୍ମା ଅଟେ। ଭୀଷ୍ମକୃତ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରରେ ମହାଭାରତରେ ଭଗବାନଙ୍କୁ ତିନିଥର ପ୍ରାଣ ବୋଲି ଉଲ୍ଲେଖ ହୋଇଛି, ଯାହାର ଅର୍ଥ ଏହିପରି କରାଯାଇପାରେ: ଏହି ସମସ୍ତ ଜଗତ ପ୍ରାଣରୁ ଉତ୍ପନ୍ନ, ପ୍ରାଣ ଦ୍ୱାରା ପରିଚାଳିତ ଏବଂ ପରିଶେଷରେ ପ୍ରାଣରେ ହିଁ ଲୀନ ହୋଇଥାଏ। ତେଣୁ ବାସ୍ତବରେ ସମସ୍ତଙ୍କର ଆଧାର ଏହି ପ୍ରାଣ ହିଁ ବିଷ୍ଣୁ ଅଟନ୍ତି। ପ୍ରାଣର ମାହାତ୍ମ୍ୟକୁ ନେଇ ସ୍କନ୍ଦ ପୁରାଣରେ ଏକ ପ୍ରସଙ୍ଗ ରହିଛି। ସୃଷ୍ଟି ଆରମ୍ଭରେ ଭଗବାନ ନାରାୟଣ ସମସ୍ତ ଦେବତାମାନଙ୍କୁ ସୃଷ୍ଟି କରି ବ୍ରହ୍ମାଙ୍କୁ ସମ୍ରାଟ ପଦରେ ରଖିଲେ ଏବଂ ଅନ୍ୟ ସବୁ ଦେବତାଙ୍କୁ କହିଲେ, ତୁମ ସମସ୍ତଙ୍କ ଭିତରୁ ଯିଏ ଅଧିକ ଶକ୍ତିଶାଳୀ ତାକୁ ଚୟନ କରି ଯୁବରାଜ କର। ଭଗବାନଙ୍କ ଏପରି ଆଦେଶରେ ଦେବତାମାନେ କିଛି ସ୍ଥିର କରିପାରିଲେ ନାହିଁ, କାରଣ ପ୍ରତ୍ୟେକ ଦେବତା ନିଜକୁ ଶ୍ରେଷ୍ଠ ବୋଲି ଯୁବରାଜ ହେବାକୁ ଚାହୁଁଥିଲେ। ସେମାନଙ୍କ ଭିତରେ ବିବାଦ ଜାରି ରହିଲା। ଶେଷରେ ଅନ୍ୟ ଉପାୟ ନ ପାଇ ସେମାନେ ଭଗବାନଙ୍କର ଶରଣାପନ୍ନ ହେଲେ ଓ ସମାଧାନର ବାଟ ପଚାରିଲେ। ଭଗବାନ ବିଷ୍ଣୁ କହିଲେ, ଏହି ବ୍ରହ୍ମାଣ୍ଡ ରୂପୀ ଶରୀରରୁ ଯେଉଁ ଦେବତା ବାହାରି ଗଲା ପରେ ଶରୀର ନିଶ୍ଚଳ ହୋଇ ତଳେ ପଡ଼ିଯିବ ଏବଂ ପ୍ରବେଶ କଲା ପରେ ପୁଣି ଦଣ୍ଡାୟମାନ ହେବ, ସେହି ଦେବତା ସବୁଠାରୁ ଶ୍ରେଷ୍ଠ ବୋଲି ଜାଣ। ତାପରେ ସମସ୍ତ ଦେବଗଣ ନିଜ ନିଜ କାମରେ ଲାଗି ପଡ଼ିଲେ। ସର୍ବପ୍ରଥମେ ପାଦରୁ ଇନ୍ଦ୍ରଙ୍କ ପୁତ୍ର ଦେବତା ଜୟନ୍ତ ବାହାରି ଆସିଲେ। ତାପରେ କ୍ରମଶଃ ଗୁହ୍ୟ ଦେଶରୁ ଦକ୍ଷ ପ୍ରଜାପତି, ହାତରୁ ଇନ୍ଦ୍ର, ନେତ୍ରରୁ ସୂର୍ଯ୍ୟ, ନାସିକାରୁ ଅଶ୍ୱିନୀ କୁମାର, କାନରୁ ଦଶଦିଗପାଳ, ଜିହ୍ୱାରୁ ବରୁଣ ଦେବ ଇତ୍ୟାଦି ଜଣେ ପରେ ଜଣେ ଦେବତା ବାହାରି ଆସିଲେ। ଫଳସ୍ୱରୂପ ଲୋକେ କାହାକୁ ପଙ୍ଗୁ, କାହାକୁ ନପୁଂସକ, କାହାକୁ ଅନ୍ଧ, ଆଉ କାହାକୁ ବଧିର ଆଦି କହିଲେ ସିନା ଶରୀର ଧରାଶାୟୀ ହେଲା ନାହିଁ। ପରିଶେଷରେ ଶରୀରରୁ ପ୍ରାଣ ଦେବତା ବାହାରି ଆସିବାରୁ ଶରୀର ତତ୍କ୍ଷଣାତ୍ ତଳେ ପଡ଼ି ମୃତ ହୋଇଗଲା। ଏହା ଦେଖି ଅନ୍ୟ ସମସ୍ତ ଦେବଗଣ ବିସ୍ମିତ ହେଲେ। ତାପରେ ଜଣେ ପରେ ଜଣେ ମୃତ ଶରୀର ଭିତରେ ପ୍ରବେଶ କରି ବସିଲେ, ହେଲେ ଶରୀର ଉଠିଲା ନାହିଁ। ପରନ୍ତୁ ପ୍ରାଣ ଯେତେବେଳେ ଶରୀରରେ ପ୍ରବେଶ କଲେ, ଶରୀର ହଠାତ୍ ଚେତନା ପାଇ ଛିଡ଼ା ହୋଇ ଦଣ୍ଡାୟମାନ ହେଲା। ତେଣୁ ଦେବତାମାନେ ପ୍ରାଣକୁ ହିଁ ସବୁ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି ନିଶ୍ଚିତ କରି ଯୁବରାଜ ପଦରେ ଅଭିଷିକ୍ତ କଲେ। ଅତଏବ ଏହି ପ୍ରାଣ ହିଁ ସମସ୍ତଙ୍କର ଆଶ୍ରୟ ତଥା ନିତ୍ୟ ଓ ଅବିନାଶୀ ଅଟନ୍ତି। ଏହି ପ୍ରାଣ ପ୍ରତ୍ୟେକ ମଣିଷର ଶରୀର ଭିତରେ ଅବସ୍ଥାନ କରି ସମସ୍ତଙ୍କୁ କ୍ରିୟାଶୀଳ କରିଥାଏ। ଯେତେବେଳେ ପ୍ରାଣ ଶରୀର ତ୍ୟାଗ କରି ଚାଲିଯାଏ, ସେତେବେଳେ ଶରୀର ଶବ ପାଲଟିଯାଏ। ଶରୀର ଭିତରେ ଜଡ଼ିତ ବା ଲିପ୍ତ ଥିବା ପର୍ଯ୍ୟନ୍ତ ପ୍ରାଣ ହିଁ କର୍ମର ଫଳ ସବୁ ଉପଭୋଗ କରିଥାଏ। କିନ୍ତୁ ଦେହକୁ ଛାଡ଼ିଗଲା ପରେ ପ୍ରାଣର ପ୍ରିୟ କି ଅପ୍ରିୟ ଆଉ କେହି ନଥାନ୍ତି। ଗୁଣ ଦୋଷ ତଥା କ୍ରିୟାର ଫଳ ସେ ଆଉ ଗ୍ରହଣ କରେ ନାହିଁ। ଏଣୁ ସତ୍ୟ ତଥା ସ୍ୱୟଂ ପ୍ରକାଶ ହୋଇ ମଧ୍ୟ ଶରୀର ସମ୍ବନ୍ଧ ହେତୁରୁ ପ୍ରାଣକୁ ଅସତ୍ୟ ପରି ଲାଗେ। ତାହା ପରମାତ୍ମାରେ ଲୀନ ନ ହେବା ଯାଏ କର୍ମଫଳର ଭୋଗ ସକାଶେ ମନୁଷ୍ୟ, ପଶୁ ଆଦି ନାନା ଯୋନିରେ ଭ୍ରମଣ କରୁଥାଏ। ଯେପରି ଜଳପୂର୍ଣ୍ଣ ଘଟରେ ପୃଥକ ପୃଥକ ସୂର୍ଯ୍ୟ ଏବଂ ଚନ୍ଦ୍ରମାର ପ୍ରତିବିମ୍ବ ଦେଖାଯାଏ ତଥା ସେହି ଘଟ ଭାଙ୍ଗିଗଲେ ସେହି ପ୍ରତିବିମ୍ବ ପୁଣି ସେହି ସୂର୍ଯ୍ୟ ଓ ଚନ୍ଦ୍ରରେ ଲୀନ ହୋଇଯାଏ, ସେହିପରି ପରମାତ୍ମାଙ୍କର ପ୍ରତିବିମ୍ବ ସ୍ୱରୂପ ପ୍ରାଣ ସୃଷ୍ଟିରେ ତାର ନାମ ଉପାଧି ଆଦି ନଷ୍ଟ ହୋଇଗଲେ।
ପୁଣି ସେହି ପରମାତ୍ମାଙ୍କଠାରେ ଲୀନ ହୋଇଯାଏ। ତେଣୁ ପ୍ରାଣ ହିଁ ଭଗବାନ। ମଣିଷର ଶରୀରରେ ପଞ୍ଚପ୍ରାଣ ରୂପରେ ବିକ୍ଷିପ୍ତ ହୋଇ ସାକ୍ଷାତ ବିଷ୍ଣୁ ବିରାଜମାନ କରିଥାନ୍ତି। ସେହି ପଞ୍ଚପ୍ରାଣ ବାୟୁ ହେଲେ ପ୍ରାଣ, ଅପାନ, ବ୍ୟାନ, ଉଦାନ ଓ ସମାନ। ପ୍ରାଣବାୟୁର ନିବାସ ସ୍ଥାନ ଶରୀରର କଣ୍ଠରୁ ମସ୍ତକ ପର୍ଯ୍ୟନ୍ତ, ଅପାନ ବାୟୁର ଗୁହ୍ୟ ଦେଶରେ, ବ୍ୟାନ ବାୟୁର ହୃଦୟରେ, ଉଦାନର କଣ୍ଠରୁ ମୁଖ ମଧ୍ୟରେ ଏବଂ ସମାନ ବାୟୁର ସ୍ଥାନ ପାକସ୍ଥଳୀରେ ରହିଛି। ତେଣୁ ପ୍ରାଣର ମହତ୍ତ୍ୱକୁ ହୃଦୟଙ୍ଗମ କରି ସାଧୁ ଏବଂ ବିଜ୍ଞ ଜନମାନେ ପ୍ରାଣାଗ୍ନି ହୋତ୍ର ବିଦ୍ୟାର ସାଧନ କରିଥାନ୍ତି। ପ୍ରାଣରୂପୀ ଅଗ୍ନିରେ ଆହୁତି ଦେବା ପ୍ରକ୍ରିୟାକୁ ପ୍ରାଣାଗ୍ନି ହୋତ୍ର ବିଦ୍ୟା ବୋଲି ଶାସ୍ତ୍ରରେ କୁହାଯାଇଛି। ଏହି ବିଦ୍ୟା ପ୍ରୟୋଗ କରି ଯେ ଭୋଜନ କରେ, ତାକୁ ସମ୍ପୂର୍ଣ୍ଣ ଯଜ୍ଞର ଫଳ ମିଳିଥାଏ ତଥା ବ୍ରହ୍ମଭାବର ପ୍ରାପ୍ତି ହୋଇଥାଏ। ଏହା ହେଉଛି ମାନସ ଯଜ୍ଞ। ଏହି ଯଜ୍ଞରେ ଭୌତିକ ସାମଗ୍ରୀର ଆବଶ୍ୟକତା ପଡ଼େ ନାହିଁ। ଏହା ଆତ୍ମାନୁଭବର ବିଦ୍ୟା। ଏହି ଭାବନା କରିବା ଉଚିତ ଯେ ଏହି ନେତ୍ର ଯଜ୍ଞ କରୁଛି, ହୃଦୟ ହେଉଛି ଅରଣୀ, ମନ ହେଉଛି ମନ୍ଥନ କାଠ ଏବଂ ବାୟୁ ହେଉଛି ରଜ୍ଜୁ। ବାୟୁ ରଜ୍ଜୁ ଦ୍ୱାରା ମନ କାଠକୁ ଧରି ହୃଦୟକୁ ମନ୍ଥନ କଲେ ଅଗ୍ନି ପ୍ରକଟ ହୋଇଥାଏ। ଏହିପରି ଚିନ୍ତନ କରି ପଞ୍ଚପ୍ରାଣ ରୂପୀ ଅଗ୍ନିରେ ଆହୁତି ଦିଆଯାଏ। ଡାହାଣ ହାତର ଅଙ୍ଗୁଷ୍ଠ ସହିତ ତର୍ଜନୀ ଓ ମଧ୍ୟମା ଅଙ୍ଗୁଳିକୁ ମିଶାଇ ପ୍ରାଣରୂପୀ ଅଗ୍ନି ସକାଶେ, ମଧ୍ୟମା ଓ ଅନାମିକାକୁ ମିଶାଇ ଅପାନ ସକାଶେ, କନିଷ୍ଠା ଓ ଅନାମିକାକୁ ମିଶାଇ ବ୍ୟାନ ସକାଶେ, କେବଳ ତର୍ଜନୀକୁ ଅଙ୍ଗୁଷ୍ଠ ସହିତ ମିଶାଇ ଉଦାନ ପାଇଁ ତଥା ସମସ୍ତ ପଞ୍ଚାଙ୍ଗୁଳି ସାହାଯ୍ୟରେ ଅନ୍ନ ଉଠାଇ ସମାନ ପାଇଁ ଆହୁତି ଦେବାର ବିଧାନ ରହିଛି। ଉପରୋକ୍ତ ପଞ୍ଚ ଆହୁତି ଦେବା ପରେ ପୁଣି ସେହି ସବୁ ଅଙ୍ଗୁଳିକୁ ମିଶାଇ ପରମାତ୍ମା ଭଗବାନଙ୍କର ସକାଶେ ଆହୁତି ଦିଆଯାଇଥାଏ। ପ୍ରତ୍ୟେକ ନାମ ମନ୍ତ୍ରର ଆଦ୍ୟରେ ଓଁ ପ୍ରଣବ ଲଗାଇ ଶେଷରେ ସ୍ୱାହା ଶବ୍ଦର ଉଚ୍ଚାରଣ କରିବା ଉଚିତ, ଅର୍ଥାତ୍ ଓଁ ପ୍ରାଣାୟ ସ୍ୱାହା ଇତ୍ୟାଦି କହିବା ଉଚିତ। ଓଁ ପ୍ରାଣାୟ ସ୍ୱାହା, ଓଁ ଅପାନାୟ ସ୍ୱାହା, ଓଁ ବ୍ୟାନାୟ ସ୍ୱାହା, ଓଁ ଉଦାନାୟ ସ୍ୱାହା, ଓଁ ସମାନାୟ ସ୍ୱାହା ଇତ୍ୟାଦି କହିବା ଉଚିତ। ଏହି ଯଜ୍ଞରେ ବାଣୀ ହେଲେ ହୋତା, ପ୍ରାଣ ହେଲେ ଉଦ୍ଗାତା, ଚକ୍ଷୁ ଅଧ୍ୱର୍ଯ୍ୟୁ, ମନ ବ୍ରହ୍ମା, ବକ୍ଷ ହେଲା ବେଦୀ, ଲୋମ ହେଲା କୁଶ, ଦୁଇ ହାତ ହେଲେ ଶବ୍ର ଏବଂ ସ୍ରୁବାର କାମ କରିଥାନ୍ତି। ଅହଙ୍କାର ଯଜ୍ଞ ସମ୍ବନ୍ଧୀ ପଶୁ ଅଟେ, ଯାହାର ବଳି ଚଢ଼ାଯାଇଥାଏ। ବୁଦ୍ଧିକୁ ପତ୍ନୀ କୁହାଯାଏ, ଯାହାର ଅଧୀନରେ ଗୃହସ୍ଥ କାର୍ଯ୍ୟ ସମ୍ପାଦନ କରିଥାଏ। ଓಂ ପ୍ରାଣାୟ ସ୍ୱାହା ମନ୍ତ୍ରର କ୍ଷୁଦ୍ରାଗ୍ନି ଋଷି, ସୂର୍ଯ୍ୟ ଦେବତା ଓ ଛନ୍ଦ ହେଉଛି ଗାୟତ୍ରୀ। ଏହି ମନ୍ତ୍ର ଶେଷରେ ଏହା ମଧ୍ୟ କହିବା ଉଚିତ ଯେ ଏହି ହବି ମହାଭାଗ ସୂର୍ଯ୍ୟଙ୍କ ପାଇଁ ଅଟେ, ମୋ ପାଇଁ ନୁହେଁ। ଅର୍ଥାତ୍ କହିବା ଉଚିତ ଯେ ଇଦମ୍ ଆଦିତ୍ୟ ଦେବାୟ ନ ମମ। ଅନ୍ନ ନେଲା ପରେ ଏହି ମନ୍ତ୍ର କହିବା ଉଚିତ, ଇଦମ୍ ଆଦିତ୍ୟ ଦେବାୟ ନ ମମ। ତାପରେ ଓಂ ଅପାନାୟ ସ୍ୱାହା କହି କହିବା ଉଚିତ। ଏଥିରେ ଓಂ ସୋମାୟ ନ ମମ, ଇଦମ୍ ସୋମାୟ ନ ମମ, ମାନେ ଏହି ହବି ଭାଗଟା ଚନ୍ଦ୍ର ଦେବତାଙ୍କ ପାଇଁ, ମୋ ପାଇଁ ନୁହେଁ, ଏହା କହିବା ଉଚିତ ଅପାନାୟ ସ୍ୱାହା କହିକିରି। ଏହାର ଶ୍ରଦ୍ଧାଗ୍ନି ହେଲେ ଋଷି, ସୋମ ବା ଚନ୍ଦ୍ର ହେଲେ ଦେବତା। ଏହି କ୍ରମରେ ଓಂ ବ୍ୟାନାୟ ସ୍ୱାହାର ଆଖ୍ୟାତ ଅଗ୍ନି ଋଷି, ଦେବତା ଅଗ୍ନି ଓ ଅନୁଷ୍ଠୁପ ଛନ୍ଦ ଅଟେ। ଏଠାରେ କହିବା ଉଚିତ ଇଦମ୍ ଅଗ୍ନୟେ ନ ମମ। ତାପରେ ଓಂ ଉଦାନାୟ ସ୍ୱାହାର ଗୌରବର୍ଣ୍ଣ ସମାନ ଅଗ୍ନି ଋଷି, ବାୟୁ ଦେବତା ଓ ବୃହତି ଛନ୍ଦ ଅଟେ। ଏଠାରେ କହିବା ଉଚିତ ଇଦମ୍ ବାୟବ୍ୟେ ନ ମମ। ତା ଅର୍ଥ ବାୟୁ ଦେବତା ଅନ୍ନ ଗ୍ରହଣ କରୁଛନ୍ତି, ମୁଁ ଗ୍ରହଣ କରୁନାହିଁ, ଏହି ଭାବନା ରଖିକିରି ଇଦମ୍ ବାୟବ୍ୟେ ନ ମମ। ଓಂ ସମାନାୟ ସ୍ୱାହା ମନ୍ତ୍ରର ବିରୂପକ ନାମକ ଅଗ୍ନି ଋଷି, ପର୍ଜନ୍ୟ ଦେବତା ଓ ପଙ୍କ୍ତି ଛନ୍ଦ ଅଟେ। ଏଠାରେ କହିବା ଉଚିତ ଅନ୍ନ ଗ୍ରହଣ କଲାବେଳେ ଇଦମ୍ ପର୍ଜନ୍ୟାୟ ନ ମମ। ଏହି ପାଞ୍ଚ ଆହୁତି ଦେବା ପରେ ଷଷ୍ଠ ଆହୁତି ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଓଁ ପରମାତ୍ମନେ ସ୍ୱାହା କହି ଦିଆଯିବାର ନିୟମ ରହିଛି। ଏହି ମନ୍ତ୍ରର ବୈଶ୍ୱାନର ନାମକ ମହାନ ଅଗ୍ନି ଋଷି, ଗାୟତ୍ରୀ ଛନ୍ଦ ଏବଂ ଦେବତା ଆତ୍ମା ଅଟନ୍ତି। ଏଠାରେ କହିବା ଉଚିତ ଇଦಂ ପରମାତ୍ମନେ ନ ମମ, ଅର୍ଥାତ୍ ଏହି ଅନ୍ନ ପରମାତ୍ମାଙ୍କର, ମୋର ନୁହେଁ। ଏହିପରି ପ୍ରାଣାଗ୍ନି ହୋତ୍ର କରାଯାଏ, ଯାହାକି ଶ୍ରୀମଦ୍ ଦେବୀ ଭାଗବତରେ ବିଶଦ ଭାବରେ ଉଲ୍ଲିଖିତ ହୋଇ ରହିଛି। ଶୁଦ୍ଧ ପବିତ୍ର ହୋଇ ସାତ୍ତ୍ୱିକ ହିତକାରୀ ଭୋଜନ ମୌନ ହୋଇ କରିବା ଉଚିତ, କାରଣ ଆହାର ଶୁଦ୍ଧୌ ସତ୍ତ୍ୱ ଶୁଦ୍ଧି, ଅର୍ଥାତ୍ ଭୋଜନ ଶୁଦ୍ଧ ହେଲେ ଅନ୍ତଃକରଣ ଶୁଦ୍ଧ ହୋଇଥାଏ। ଭୋଜନ ପୂର୍ବରୁ ଥରେ ଜଳରେ ଆଚମନ କରି ଅମୃତୋପସ୍ତରଣମସି, ହେ ଅମୃତ ରୂପୀ ଜଳ, ତୁମେ ଭୋଜନର ଆଶ୍ରୟ, ଏପରି କହି ତାପରେ ପ୍ରାଣାଗ୍ନି ହୋତ୍ର ବିଦ୍ୟାର ପ୍ରୟୋଗ କରି ଭୋଜନ ଆରମ୍ଭ କରିବା ଆବଶ୍ୟକ। ଭୋଜନ ଶେଷରେ ଅମୃତାପିଧାନମସି, ହେ ଅମୃତ ରୂପୀ ଜଳ, ତୁମେ ଭୋଜନର ଆବରଣ ଅଟ, ଏହି ମନ୍ତ୍ର ଉଚ୍ଚାରଣ କରି ଆଚମନ କରିବା ଉଚିତ। ଅତଏବ ପ୍ରାଣର ମହନୀୟତାକୁ ହୃଦୟଙ୍ଗମ କରି ତଥା ଉପରୋକ୍ତ ବିଦ୍ୟାର ଗହନ ରହସ୍ୟକୁ ବୁଝି ଭୋଜନରେ ପ୍ରତ୍ୟହ ବିନିଯୋଗ କଲେ କ୍ରମଶଃ ଆତ୍ମା ଓ ପରମାତ୍ମାର ଏକତାକୁ ଅନୁଭବ କରିହେବ, ଏଥିରେ ସନ୍ଦେହ ନାହିଁ।